Hello everyone, welcome back to your favorite channel. So students, ଆସନ୍ତାକାଲି ଅଛି ରାଜେନ୍ଦ୍ର ୟୁନିଭର୍ସିଟିର ଫାର୍ଷ୍ଟ ସେମିଷ୍ଟର ଏକ୍ଜାମିନେସନ୍ର AEC ଓଡ଼ିଆ। ତ ପିଲାମାନେ କନଫ୍ୟୁଜ୍ରେ ଅଛନ୍ତି କି AEC ଓଡ଼ିଆ ଆକ୍ଚୁଆଲି ଆମେ କ'ଣ କେମିତି ପଢ଼ିବୁ, ଆମେ କେଉଁ କେଉଁ ଜିନିଷ ଗୁଡ଼ାକ ଅଧିକ ଫୋକସ୍ କରିକି ଯିବୁ ଆଣ୍ଡ କେଉଁଠୁ କେଉଁଠୁ କ୍ୱେଶ୍ଚିନ୍ ସବୁ ଆସିବ। ତ ଡିଟେଲ୍ ଆମେ ଆଜି ଡିସ୍କସନ୍ କରିବା ପିଲାମାନେ। ଏଇ କ୍ଲାସ୍ଟି ରହିବ ଆପଣଙ୍କର ଟୋଟାଲ୍ ଉପରେ AEC ଓଡ଼ିଆର ଆପଣଙ୍କର ସିଲେକ୍ସନ୍, ଫାଇନାଲ୍ ସିଲେକ୍ସନ୍ ଆମେ କହିପାରିବା। ଆପଣମାନଙ୍କୁ ମୁଁ ଫାଇନାଲ୍ ସିଲେକ୍ସନ୍ ଦେଇଦେବି। ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକ କେଉଁଗୁଡ଼ାକ 100% ଗ୍ୟାରେଣ୍ଟି ଅଛି ଆସିଲା ଭଳିଆ, ସେସବୁ ଆଲୋଚନା କରିବା। ୱିଥ୍ ଗୋଟେ କ୍ୱେଶ୍ଚିନ୍ ପେପର୍ ମଧ୍ୟ ଡିସ୍କସନ୍ କରିବା। ତା ସହିତ ଆପଣମାନଙ୍କର ମୁଁ କହିଦେବି ଆପଣ ୟୁନିଟ୍ 1 କେମିତି କରିବେ, ୟୁନିଟ୍ 2 କେଉଁଠୁ ପଢ଼ିବେ, ମାନେ 1 ମାର୍କିଆ କେମିତିକା, 2 ମାର୍କିଆ କେମିତିକା ରହିବ, ଆପଣଙ୍କର 5 ମାର୍କିଆ କେଉଁଠୁ ପଢ଼ିବେ, କ'ଣ କେମିତି କରିବେ। ତା ସହିତ ଏକ୍ଜାମ୍ରେ କେମିତି ଆନ୍ସର୍ ପ୍ରେଜେଣ୍ଟ କରିବେ AEC ଓଡ଼ିଆରେ, ଯାହାଦ୍ୱାରା କି ଆପଣ ଇଜିଲି 90 ସ୍କୋର୍ କରିପାରିବେ। ସେଇଟା ହେଉଛି ମୋର ଭିଡ଼ିଓର ମୋଟିଭ୍। ଠିକ୍ ଅଛି, ଆଜିର କ୍ଲାସ୍ରେ ଏତିକି ହିଁ ଡିସ୍କସନ୍ ହେବ। କେମିତି ଆପଣ 90 ସ୍କୋର୍ କରିବେ, ଯଦି କିଛି ପଢ଼ିନାହାନ୍ତି ତାହେଲେ କ'ଣ କରିବେ, ଯଦି କିଛି ପଢ଼ିଛନ୍ତି ତାହେଲେ କ'ଣ କରିବେ, ଡିଟେଲ୍ସ ଆମେ ଆଲୋଚନା କରିବା। ଠିକ୍ ଅଛି, let's start. ତ ଫାର୍ଷ୍ଟ କଥା ହେଲା ପିଲାମାନେ ଦେଖନ୍ତୁ, AEC ଓଡ଼ିଆ ଯେଉଁ ଆପଣଙ୍କର ରହୁଛି, ଏଇଟା ଆପଣ AEC, that means ability enhancement କୋର୍ସଟା ରହିଛି। ଆଣ୍ଡ AECଟା ନର୍ମାଲି ସମସ୍ତେ କ'ଣ କରନ୍ତି ନା, ଯେହେତୁ ଆମର ମାତୃଭାଷା ଓଡ଼ିଆ, ତ କେଉଁ ବି ପିଲାକୁ ପ୍ରୋବ୍ଲେମ୍ ହେବ ହିଁ ନାହିଁ। ଏଥିରେ ଭଲ ମାର୍କସ୍ ପିଲାମାନେ ସ୍କୋର୍ ବି କରନ୍ତି। ଓକେ, AEC ଓଡ଼ିଆରେ କାହାର ଖରାପ ମାର୍କ ରହିବ ନାହିଁ। ତେଣୁ ଦେଖନ୍ତୁ କ୍ୱେଶ୍ଚିନ୍ କେମିତିକା ଆସୁଛି। ଦେଖନ୍ତୁ, ଇଏ ଗୋଟେ କଲେଜର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କେମିତିକା ଆସୁଛି ଦେଖନ୍ତୁ, ଡାଇରେକ୍ଟ କ୍ୱେଶ୍ଚିନ୍ ଆସୁଛି। ଶବ୍ଦ କାହାକୁ କୁହାଯାଏ, ଏକ ପଦରେ ପ୍ରକାଶ କର, ଶକ୍ତିଙ୍କର ଉପାସକ, ବୁଝିହେଉଛି? ତ ଏଇଭଳିଆ କ୍ୱେଶ୍ଚିନ୍ ସବୁ ଆସୁଛି। ଯେମିତି ହେଲା ଘର ଢିଙ୍କି କୁମ୍ଭୀର ରୂଢ଼ିର ଅର୍ଥ, ବିପରୀତ ଅର୍ଥବୋଧକ ଶବ୍ଦ ଲେଖ, ବାକ୍ୟର ଯୋଗ୍ୟତା କହିଲେ କ'ଣ, ବାକ୍ୟର ସର୍ବନିମ୍ନ ଏକକ କ'ଣ, ଯୌଗିକ ବାକ୍ୟ କାହାକୁ କୁହାଯାଏ, ଅନୁଚ୍ଛେଦ କହିଲେ କ'ଣ ବୁଝ। ଦେଖନ୍ତୁ ଏଇଗୁଡ଼ା ସବୁ। ଅଗ୍ରଲେଖ ସ୍ତମ୍ଭ କ'ଣ, ବିଜ୍ଞାପନର ଇଂରାଜୀ ଶବ୍ଦ କ'ଣ। ଦେନ୍ ଆପଣମାନଙ୍କର ଏହା ସବୁ 2 ମାର୍କରେ ଦେଖନ୍ତୁ କ'ଣ ଆସିଛି। 2 ମାର୍କରେ ଏମିତିକି ଆସୁଛି ଯେ ଶବ୍ଦ କେତେ ପ୍ରକାର, କ'ଣ କ'ଣ, ବନାନଗତ ଅଶୁଦ୍ଧି କ'ଣ, ଉଦାହରଣ ସବୁ ବୁଝାଅ, ରୂଢ଼ିର ଅର୍ଥ କ'ଣ ଓ ସାଧାରଣତଃ କେତେ ପ୍ରକାର ଏଇଟା, ଗଠନଗତ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର ଓ କ'ଣ କ'ଣ, ଓକେ, ମିଶ୍ର ବାକ୍ୟ କାହାକୁ କୁହାଯାଏ। ମାନେ ପୁରା ଯାହା ଆପଣଙ୍କୁ ମୁଁ ପଢ଼େଇଛି ସବୁ ଜିନିଷ ଆସୁଛି ଏଇଭଳିଆ। ଦେଖନ୍ତୁ କେତୋଟି ଶବ୍ଦରେ ଅନୁଚ୍ଛେଦ, ଏଇଟା ଛାଡ଼ନ୍ତୁ, ଏଇଟା ଅନୁଚ୍ଛେଦରେ ଏମିତି କ୍ୱେଶ୍ଚିନ୍ ଆସିବନି। ଖବରକାଗଜରେ କେତେ ପ୍ରକାର ସ୍ତମ୍ଭ ସ୍ଥାନ ପାଏ, ବିଜ୍ଞାପନ କେତେ ପ୍ରକାର କ'ଣ କ'ଣ, ଫିଚର କାହାକୁ କୁହାଯାଏ, ଏଇଟା ସବୁ ହେଉଛି କ୍ୱେଶ୍ଚିନ୍। ଠିକ୍ ଅଛି, ଆହୁରି ଦେଖନ୍ତୁ ଏଠି ଆସିଛି ଆପଣଙ୍କର ଏଇଟା 5 ମାର୍କିଆ କ୍ୱେଶ୍ଚିନ୍। ଦେଖନ୍ତୁ କେମିତିକା ଆସୁଛି। ବାକ୍ୟ ଗଠନ ଜନିତ ଅଶୁଦ୍ଧି କ'ଣ, ଉଦାହରଣ ସବୁ ବୁଝାଅ। ଓଡ଼ିଆ ଭାଷାରେ ବ୍ୟବହୃତ 10ଟି ବୈଦେଶିକ ଶବ୍ଦର ଉଦାହରଣ ଦିଅ। ଏଇଟା ଗୋଟେ ଅଟୋନମସ୍ କଲେଜର କ୍ୱେଶ୍ଚିନ୍ ପିଲାମାନେ। ଏଥିରେ ତ ନିହାତି ଭାବରେ ଟିକେ ମଡରେଟ୍ ଲେଭେଲର କ୍ୱେଶ୍ଚିନ୍ ଆସିଛି, ବଟ୍ ଆପଣଙ୍କର ୟୁନିଭର୍ସିଟିରେ ବହୁତ ଇଜି କ୍ୱେଶ୍ଚିନ୍ ଆସେ। ଓକେ, 6 ଟଙ୍କାର ଘୋଡ଼ାକୁ 9 ଟଙ୍କାର ଦାନା, ରୂଢ଼ିର ବାକ୍ୟ ସମ୍ପ୍ରସାରଣ କର। ବହୁତ ସିମ୍ପଲ୍ ଜିନିଷ ଗୁଡ଼ାକ ଆସୁଛି, ତଥାପି ୟାଠୁ ବି ସିମ୍ପଲ୍ ଆପଣଙ୍କର ଆସିବ। ଓକେ, ଇଏ ହେଉଛି ଦେଖିପାରୁଥିବେ। ଆଣ୍ଡ ଲଙ୍ଗ କ୍ୱେଶ୍ଚିନ୍ ସେକ୍ସନକୁ ଯଦି ଆମେ ଯିବା, ଦେଖନ୍ତୁ ଡାଇରେକ୍ଟଲି ଆଧୁନିକ ଓଡ଼ିଆ ଭାଷାରେ ବ୍ୟବହୃତ ବିଭିନ୍ନ ଭାଷାର ଅବଦାନ ବିଷୟରେ ଲେଖ। ଏଇଟା ଆସି ନେବା ପାରେ, ଏମିତିକା ଆସିବନି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଦେଇଛି ବାକ୍ୟ ସମ୍ପ୍ରସାରଣ କ'ଣ ବା ବାକ୍ୟର ରୀତି ପ୍ରକାରଭେଦ ଗୁଡ଼ା ପଡ଼େ। ହଁ, ବୈଦେଶିକ ତାର୍କିକ, ଏଇଟା ସବୁ ଆପଣ ଟିକେ ନାକୁ ମଡରେଟ୍ ଲେଭେଲର ପକେଇଛି, ବଟ୍ ଆପଣଙ୍କର ବହୁତ ଇଜି ପଡ଼ିବ, ଗ୍ୟାରେଣ୍ଟି କହୁଛି, ଆପଣଙ୍କର ବହୁତ ଇଜି ପଡ଼ିବ। ବିଜ୍ଞାପନ ସଂଜ୍ଞା ସ୍ୱରୂପ ପରିସର, ଏଇଟା ପଡ଼ିଲା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପ୍ରବନ୍ଧ ଫିଚର ମଧ୍ୟରେ ପାର୍ଥକ୍ୟ। ତ ଏମିତି ହିଁ କ୍ୱେଶ୍ଚିନ୍ ଗୁଡ଼ାକ ଆସୁଛି, ଆପଣ ଦେଖିଲେ ଯେମିତିକା ହେଲା। ତ ଏଇସବୁ କ୍ୱେଶ୍ଚିନ୍ ଗୁଡ଼ାକ ଆପଣଙ୍କୁ ସଲ୍ଭ କରିବାକୁ ହେଲେ ଆପଣଙ୍କର କ'ଣ କ'ଣ ସବୁ ରହିବା ଦରକାର, ମୁଁ ସେଟା କହିଦେଉଛି। ଫାଇନାଲ୍ ତ କହିବି ଲଙ୍ଗ କ୍ୱେଶ୍ଚିନ୍ କ'ଣ କ'ଣ ସବୁ ସିଲେକ୍ଟେଡ଼ ରହୁଛି। ଫାର୍ଷ୍ଟ କଥା ଦେଖନ୍ତୁ, ମୁଁ ଆପଣମାନଙ୍କର ମର୍ଣ୍ଣିଂରେ AEC ଓଡ଼ିଆର 2 ମାର୍କ କଥା ଯଦି କହିବା, ମର୍ଣ୍ଣିଂରେ ମୁଁ ଆପଣଙ୍କର କ'ଣ କରିଥିଲି ନା 2 ମାର୍କ ବାଲା ମାରାଥନ୍ କ୍ଲାସ୍ ଗୋଟେ କରିଥିଲି। ତ ଆଜି ମର୍ଣ୍ଣିଂରେ ଗୋଟେ କ୍ଲାସ୍ ହେଇଥିଲା 2 ମାର୍କ ବାଲା ମାରାଥନ୍ କ୍ଲାସ୍। ତ ଯଦି ଆପଣମାନେ ସେ କ୍ଲାସ୍ ଦେଖିନାହାନ୍ତି, ତାହେଲେ କାଇଣ୍ଡଲି ସେ କ୍ଲାସ୍ ଦେଖିଦିଅନ୍ତୁ। ଯଦି ଦେଖିଦେଇଛନ୍ତି ଆଉ କିଛି ଅସୁବିଧା ନାହିଁ। 2 ମାର୍କ ଆପଣଙ୍କର ଆଉ କିଛି ଅସୁବିଧା ନାହିଁ, ସେଇଠୁ ହିଁ ଆସିବ। 2 ମାର୍କ ମାରାଥନ୍ କ୍ଲାସ୍ ସେଇଠୁ ହିଁ ଆସିବ। 2 ମାର୍କ ମାରାଥନ୍ ଆପଣଙ୍କର ହେଇଗଲା, ସେତିକି ପଢ଼ିଦେଲେ ହେଇଗଲା। 2 ମାର୍କ ଶେଷ। Okay, very good. 2 mark ଆପଣଙ୍କର ଗଲା। ଏବେ ଆମେ ଯିବା 1 ମାର୍କ ପାଖକୁ। 1 ମାର୍କ ଆପଣଙ୍କର 5 ମାର୍କ, ଏଇ ଯେଉଁ ଦୁଇଟା ରହିଲା, ଏଇ ଦୁଇଟା ଯାକ ମୁଁ ଆପଣଙ୍କର କ'ଣ କରିଛି ନା ୟୁନିଟ୍ ୱାଇଜ୍ ଡିସ୍କସନ୍ କରିଛି, ପ୍ଲେ ଲିଷ୍ଟରେ ଅଛି, ଦେଖାଇ ଦେଉଛି। ତ ଚ୍ୟାନେଲ୍ ସର୍ଚ୍ଚ କରି ଚ୍ୟାନେଲ୍ ଭିତରକୁ ଆସିଯିବେ। ଆସିଲା ପରେ ଡାଇରେକ୍ଟଲି ପ୍ଲେ ଲିଷ୍ଟକୁ ଚାଲିଯିବେ। ମୁଁ କହିଦେଉଛି କେଉଁଠୁ କେଉଁଠୁ ଦେଖିବେ। ପ୍ଲେ ଲିଷ୍ଟକୁ ଚାଲିଯିବେ, ଗଲା ପରେ ଆପଣଙ୍କର AEC ଓଡ଼ିଆ ଆସିଯିବ। ଏଇଠି ଦେଖନ୍ତୁ, AEC ଓଡ଼ିଆ ପ୍ଲେ ଲିଷ୍ଟ ଏଇଠି ଅଛି। ଏଇ ପ୍ଲେ ଲିଷ୍ଟରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ ଏଇଠି ଆପଣଙ୍କର ଦେଇଦେଲା ସବୁତିକ, ଷ୍ଟାର୍ଟ ହେଇଯିବ ୟୁନିଟ୍ 1। ଏଇଟା ନାହିଁ, ଆମର ଦରକାର କ'ଣ 2 ମାର୍କ, ସରି 1 ମାର୍କ ଆଉ 5 ମାର୍କ ଦେଖିବାର ଅଛି, କାରଣ ମୁଁ କହିଛି ଆପଣ 2 ମାର୍କ ତ ମୁଁ ମାରାଥନ୍ କ୍ଲାସ୍ ଶେଷ କରିଦେଇଛି। ଓକେ, ଆଚ୍ଛା ଏଇଠି ଦେଖନ୍ତୁ ଆପଣଙ୍କର 1 ମାର୍କ, 5 ମାର୍କ। 1 ମାର୍କ କାହିଁ, ଏଇଟା ତ ଆପଣଙ୍କର କ୍ଲାସ୍ ହେଇଛି, ମାନେ ଏକ୍ସପ୍ଲାନେସନ୍ କ୍ଲାସ୍ ଗୁଡ଼ାକ। ତାପରେ ଆପଣଙ୍କର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ ହେଇଛି। ଦେଖନ୍ତୁ ଏଠି 1 ମାର୍କ ୟୁନିଟ୍ 1ର MCQ ଗୁଡ଼ା ମୁଁ ଡିସ୍କସନ୍ କରାଇଛି। ତ ନିହାତି ଭାବରେ ଏଥିରୁ କ୍ୱେଶ୍ଚିନ୍ ଆସିବ ହିଁ ଆସିବ। 1 ମାର୍କ ଗଲା। ତାପରେ ଏଇଟା 2 ମାର୍କ ଛାଡ଼ି ଦିଅନ୍ତୁ, ଏଇଟା 2 ମାର୍କ ଛାଡ଼ି ଦିଅନ୍ତୁ। ତାପରେ ଏଇଠି ଆପଣଙ୍କର 1 ମାର୍କ ଦେଖନ୍ତୁ ଆସିଗଲା ୟୁନିଟ୍ 1ର। ଆଉ 1 ମାର୍କ ମାନେ ଯେଉଁଟାକି ସେଟା MCQ ଥିଲା, ଏଇଟା ସବୁ ଫିଲ୍ ଇନ୍ the blanks ବା ୱାନ୍ ୱାର୍ଡ଼ ଆନ୍ସର୍ ଏଇଭଳିଆ ଅଛି। ତାପରେ ଆପଣଙ୍କର ୟୁନିଟ୍ 1 ସରିଲା, ୟୁନିଟ୍ 1 ସରିଲା। ଦେନ୍ ଯିବା ଆମେ ୟୁନିଟ୍ 2। ୟୁନିଟ୍ 2ର ଆପଣଙ୍କର ଦେଖନ୍ତୁ, ଏଇଠି ଆପଣଙ୍କର 5 ମାର୍କ କ୍ୱେଶ୍ଚିନ୍। ୟୁନିଟ୍ 2ର ରୂଢ଼ିର ଅର୍ଥ ପ୍ରୟୋଗ ବିଧି 5 ମାର୍କ କ୍ୱେଶ୍ଚିନ୍। ଦେନ୍ ଆସିଗଲା, ଏଇଠି ଆପଣ ଖୋଜିଲେ ସବୁ କିଛି ପାଇଯିବେ, କିଛି ଅସୁବିଧା ନାହିଁ, ହେଲା।
ଏଇଟା ଆପଣଙ୍କ ବାକ୍ୟ ଗଠନ ରୀତି ଆଉ ପ୍ରକାର ଭେଦର ଗୋଟେ ଭିଡ଼ିଓରେ ମୁଁ 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ କରିଦେଇଛି, ବା 5 ମାର୍କ ଆମେ ଯେଉଁଟା କହୁଛେ। ତ 1 ମାର୍କ ତ ଆପଣଙ୍କୁ ଦେଖିବାର ଅଛି, ଆଉ 3 ମାର୍କ ବା 5 ମାର୍କ ଆପଣଙ୍କୁ ଦେଖିବାର ଅଛି। 2 ମାର୍କ ତ ଆପଣଙ୍କ ମାରାଥନ୍ କ୍ଲାସ୍ ଦେଖିଦେଇଛନ୍ତି, ଆଉ କିଛି ଟେନସନ୍ ନେବାର ନାହିଁ, ବୁଝିଲା? ତ ୟୁନିଟ୍ 3 ତ ଆପଣଙ୍କ ଜାଣିଛନ୍ତି, ଏଇଟା ପ୍ୟାସେଜଟା ଆପଣଙ୍କର ଆସିବ ଯଦି ଆସିଲା, କାରଣ ଅନୁଚ୍ଛେଦ ବାଲା କ୍ୱେଶ୍ଚିନ୍ ଆସିପାରେ। ଦେଖାଯାଉ କ'ଣ ହେଉଛି। ଅନୁଚ୍ଛେଦ ବାଲା କ୍ୱେଶ୍ଚିନ୍ ଲାଗୁଛି ଆସିବ, କାରଣ ଯାହା ଆମକୁ ଇନଷ୍ଟ୍ରକ୍ସନ୍ ଅଛି, ଅନୁଚ୍ଛେଦ ବାଲା କ୍ୱେଶ୍ଚିନ୍ ହିଁ ତିଆରି ହେବାର ଅଛି। ତ ଦେଖାଯାଉ କେମିତି କ'ଣ କ୍ୱେଶ୍ଚିନ୍ ଆସୁଛି, ବୁଝିଲା? 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ ସବୁ ଏଠି ଅପଲୋଡ଼ ହେଇକି ଅଛି। ତଥାପି ବି ମୁଁ 2 ମାର୍କ କଥା ଆପଣଙ୍କୁ କହିଦେଲି। 2 ମାର୍କ ପାଇଁ ଆପଣ କ'ଣ କରିବେ? ଯେତିକି ଆପଣମାନଙ୍କୁ ଦିଆଗଲା ଯେଉଁ ମାରାଥନ୍ କ୍ଲାସ୍ରେ, ସେତିକି ଆପଣ 2 ମାର୍କ ପାଇଁ ପଢ଼ିଦେବେ। ଆଉ 1 ମାର୍କ, 5 ମାର୍କ ଗୁଡ଼ାକ ଆସିକି ଏଇଠି ପଢ଼ିଦେବେ। ଆଉ ଲଙ୍ଗ କ୍ୱେଶ୍ଚିନ୍ କେଉଁଠି ପଢ଼ିବେ? ଲଙ୍ଗ କ୍ୱେଶ୍ଚିନ୍ ଫାଇନାଲ୍ ସିଲେକ୍ସନ୍ ଦେବି। ତା ସହିତ କହିଦେଉଛି, ଯେଉଁ ବି ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ା ମୁଁ ଫାଇନାଲ୍ ସିଲେକ୍ସନ୍ ଦେବି ପିଲାମାନେ, ସବୁ ଗୁଡ଼ାକ ଡିସ୍କସନ୍ ଏଇଠି ହେଇଛି। ଏଇଠି ସବୁ ଗୁଡ଼ାକ ଡିସ୍କସନ୍ ହେଇଛି, ହେଲା। ବିଜ୍ଞାପନ ନିୟମ ମୁଁ ଆପଣଙ୍କୁ ଦେବି, ବିଜ୍ଞାପନ ନିୟମ ଡିସ୍କସନ୍ ହେଇଛି। ବିଜ୍ଞାପନର ପ୍ରକାରଭେଦ ଦେବି, ଆପଣଙ୍କର ବିଜ୍ଞାପନ ପ୍ରକାରଭେଦ ଡିସ୍କସନ୍ ହେଇଛି। ଯାହା ବି ଲଙ୍ଗ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ଦେବି, ବିଜ୍ଞାପନ ଲକ୍ଷ୍ୟ ସବୁ ଡିସ୍କସନ୍ ହେଇଛି। ଏ ସବୁ ଗୁଡ଼ାକ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଏଇଠୁ ଆସିକି ଦେଖିବାକୁ ପଡ଼ିବ, ବୁଝିପାରୁଛି? ଆଉ ଯଦି ଆପଣ ଚାହୁଁଛନ୍ତି ଯେ ଆଗ କଲେଜ ଯେଉଁମାନଙ୍କର ମାନେ ଏକ୍ଜାମ୍ ହେଇଛି, ତାଙ୍କର କ୍ୱେଶ୍ଚିନ୍ କେମିତି ଆସିଲା ଦେଖିବା ପାଇଁ, ତ ଏଇଠି ଆସି ଦେଖିପାରିବେ ଏଇ ଭିଡ଼ିଓରେ। ଏଇ ସେଗୁଡ଼ାର ଗୋଟେ କ୍ୱେଶ୍ଚିନ୍ ପେପର୍ ମୁଁ ଯେଉଁଟା ଆପଣଙ୍କୁ ଟିକେ ପୂର୍ବରୁ ଦେଖାଉଥିଲି, ତାର ଆନ୍ସର୍ ମୁଁ ଡିସ୍କସନ୍ କରିଛି ଏଇ ଭିଡ଼ିଓରେ, ଠିକ୍ ଅଛି? ଏଇ ଭିଡ଼ିଓରେ ଆସିକି ଆପଣ ଦେଖି ବି ପାରିବେ, ବୁଝିହେଲା? ଫାଇନାଲ୍ ଲଙ୍ଗ କ୍ୱେଶ୍ଚିନ୍ ଆପଣଙ୍କର କ'ଣ କ'ଣ ଆସିବ ଟିକେ ଦେଖିନେବା। ଦେଖନ୍ତୁ, ଶବ୍ଦର ସଂଜ୍ଞା ମୁଁ କହିଦେଉଛି ଫାଷ୍ଟ ସବୁଗୁଡ଼ା, ତାପରେ କହିବି କେଉଁଟା ବେଶୀ ଟିକେ ଇମ୍ପୋର୍ଟାଣ୍ଟ ଅଛି, ଆପଣ ସେଇଟା ଟିକେ ଅଧିକ ଫୋକସ୍ କରିବେ। ଶବ୍ଦର ସଂଜ୍ଞା, ସ୍ୱରୂପ ଓ ଶବ୍ଦ ଗଠନର ଶୁଦ୍ଧତା ବର୍ଣ୍ଣନା କର। ଶବ୍ଦ ଗଠନର ସଂଜ୍ଞା, ସ୍ୱରୂପ ଆଉ ତାର ଶୁଦ୍ଧତା, ଏଇଟା ମୁଁ ଡିସ୍କସନ୍ କରେ। ସବୁ ପିଲାମାନେ ସେଠି ଡିସ୍କସନ୍ ହେଇଛି। ଏଇ ଓଡ଼ିଆ ପ୍ଲେ ଲିଷ୍ଟରୁ ଯିବେ, ସବୁ ଆନ୍ସର୍ ପାଇବେ। ଯଦି ଆପଣଙ୍କ ପାଇଁ ଆନ୍ସର୍ ନାହିଁ, ଆପଣ ଡାଇରେକ୍ଟଲି ଏଇ ଓଡ଼ିଆ ପ୍ଲେ ଲିଷ୍ଟରୁ ସ୍କ୍ରିନସଟ୍ କରି ପଢ଼ିପାରିବେ। ଶବ୍ଦର ବିଭିନ୍ନ ରୂପ, ବିଭିନ୍ନ ବିଭବ ବିଷୟରେ ଲେଖ। ଓଡ଼ିଆ ଭାଷାର ବର୍ଣ୍ଣଶୁଦ୍ଧିର କାରଣ ଓ ନିରାକରଣ ଲେଖ। ବାକ୍ୟର ଗଠନ ରୀତି ଆଉ ପ୍ରକାରଭେଦ ଦର୍ଶାଅ। ଆଉ ଅନୁଚ୍ଛେଦ ପିଲାମାନେ, ମୁଁ ଭାବୁଛି, ଯାହା ମୋତେ ଲାଗୁଛି, ଅନୁଚ୍ଛେଦ ଗୋଟେ ଦେବ, ତା ଦେହରେ 2 ମାର୍କିଆ କି 1 ମାର୍କିଆ କ୍ୱେଶ୍ଚିନ୍ ତଳେ ପଚାରିଥିବ, ଏଇଭଳିଆ ହେବ। କାରଣ ୟା ପୂର୍ବରୁ ଯେଉଁ ଅଟୋନମସ୍ କଲେଜରେ ଆମେ ଦେଖିଥିଲୁ, ତାଙ୍କର ସେମିତି ଦେଇନଥିଲା। ଅନୁଚ୍ଛେଦକୁ ନେଇକି ଗୋଟେ କ'ଣ ଲଙ୍ଗ କ୍ୱେଶ୍ଚିନ୍ ଏମିତି ଦେଇଥିଲା ନା କ'ଣ ଏମିତି ଦେଇଥିଲା, ଅନୁଚ୍ଛେଦ ସଲ୍ଭ କରିବାର ପ୍ରଣାଳୀ ନା କ'ଣ ଏମିତି ଗୋଟେ ପଚାରିଥିଲା। ତ ଛାଡ଼ନ୍ତୁ, ମୋତେ ଯାହା ଲାଗୁଛି ଆପଣଙ୍କର ଅନୁଚ୍ଛେଦ ଏମିତିକି ଆସିବ, କାରଣ ୟୁନିଭର୍ସିଟିରେ ତ ଏମିତି ଆସେନି। ଅନୁଚ୍ଛେଦ ଯାହା ବି ଆସିବ, ଆପଣଙ୍କର ଦେଇଥିବ ଅନୁଚ୍ଛେଦ, 2 ମାର୍କିଆ, 3 ମାର୍କିଆ, ତଳେ ଯଦି 2 ମାର୍କିଆ, 1 ମାର୍କିଆ କ୍ୱେଶ୍ଚିନ୍ ପଚାରିପାରେ। ଦେଖାଯାଉ କ'ଣ ହେଉଛି। ଆପଣ ଅନୁଚ୍ଛେଦ ଉପରେ ମାନେ ଏତେ ଫୋକସ୍ କରିବା ଦରକାର ନାହିଁ। ଯଦି ଆପଣଙ୍କର ପଚାରିଲା, ଏଇଟା ୟୁନିଟ୍ 3ରେ ଆପଣଙ୍କର ଆସୁଛି, ତ ଅନୁଚ୍ଛେଦ ଯଦି ପଚାରିଲା, ମାନେ ଦେଇଥିବ ଅନୁଚ୍ଛେଦ, ଆପଣ କ୍ୱେଶ୍ଚିନ୍ ପଚାରିଲା, ଆପଣ ତ ଇଜିଲି କରିଦେଇକି ଆସିବେ, କିଛି ବଡ଼ କଥା ନାହିଁ। ଆଉ ଯଦି ଅନୁଚ୍ଛେଦକୁ ନେଇକି ଲଙ୍ଗ କ୍ୱେଶ୍ଚିନ୍ କ'ଣ ପଚାରିଲା, ଆପଣ ଛାଡ଼ି ଦେଇ ତା ଅରେ ଯାହା ଅଛି କରିଦେବେ। ଓକେ, ଏଇଟା ଦେଖନ୍ତୁ, ପତ୍ର ଲିଖନ ସ୍ୱରୂପ, ପରିସର, ଏହାର ଆବଶ୍ୟକତା। ପତ୍ର ଲିଖନ କ୍ୱେଶ୍ଚିନ୍ ଗୋଟେ ନିହାତି ଆସିବ, ଭଲସେ ତାକୁ ପଢ଼ିକି ଯାଇଥିବେ। ପତ୍ର ଲିଖନର ଉପାଦାନ ଆଉ ପ୍ରକାରଭେଦ ନିହାତି ଭଲରେ ପଢ଼ିବେ। ପତ୍ର ଲିଖନର ଉପଯୋଗିତା ଏବଂ ଶୈଳୀ। ଦେଖନ୍ତୁ, ଏଇଠି ପତ୍ର ଲିଖନ ଯେତିକି ଜିନିଷ ମୁଁ ଦେଲି, ପତ୍ର ଲିଖନର ଯେକୌଣସି ଦୁଇଟା ଜିନିଷକୁ ନେଇକି ସେ କ୍ୱେଶ୍ଚିନ୍ ତିଆରି କରିଦେବ। ଯେକୌଣସି ଦୁଇଟା ଜିନିଷ ନେଇକି ସେ କ୍ୱେଶ୍ଚିନ୍ ତିଆରି କରିଦେବ। ତେଣୁ ଆପଣଙ୍କୁ ଏଇ ସବୁଗୁଡ଼ାକ ଭଲସେ ଦେଖିବାର ଅଛି। ପତ୍ର ଲିଖନର ଯେତିକି ଜିନିଷ ମୁଁ କହିଲି, ଏ ସବୁଗୁଡ଼ାକ ଡିସ୍କସନ୍ ବି ମୁଁ କରେଇ ଦେଇଛି ଏଇ ଓଡ଼ିଆ କ୍ଲାସ୍ରେ। ତାପରେ ସ୍ତମ୍ଭ ଉପରକୁ ଯଦି ଆସିବ, ସ୍ତମ୍ଭ ଉପରୁ କ'ଣ ଆସିବ ନା ସ୍ତମ୍ଭର ସ୍ୱରୂପ, ପ୍ରକାରଭେଦ ଆସିବ। ଫିଚର ଯଦି ଆସିଲା, ଫିଚରର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଆସିବ। ବିଜ୍ଞାପନ ଯଦି ଆସିଲା, ବିଜ୍ଞାପନ ପରିଭାଷା, ପରିସର, ପ୍ରକାରଭେଦ ଆସିବ। ଆଉ ବିଜ୍ଞାପନର ବୈଶିଷ୍ଟ୍ୟ ମଧ୍ୟ ଆସିବ। ଆଉ ଗୋଟେ କଥା ହେଉଛି, ଯେହେତୁ ଆପଣଙ୍କର ପତ୍ର ଟପିକ୍ ରହୁଛି, ତ ମେ ବି ଗୋଟେ ପତ୍ର ଆପଣଙ୍କର ପଡ଼ିପାରେ। ଯଦି ପକେଇଲା, ଅଟୋନମସ୍ କଲେଜରେ ତ ପଡ଼ିନଥିଲା। ୟା ପୂର୍ବରୁ ଯେଉଁ ଅଟୋନମସ୍ କଲେଜରେ ଏକ୍ଜାମ୍ ହେଇଥିଲା, ମୁଁ ଆପଣଙ୍କୁ ଯେଉଁ କ୍ୱେଶ୍ଚିନ୍ ପେପର୍ ଦେଖାଉଥିଲି, ସେଥିରେ କୌଣସି ପତ୍ର ପକେଇ ନଥିଲା। କିନ୍ତୁ ଯଦି ଆପଣଙ୍କର ପତ୍ର ପକାଏ, ଆପଣ ତ ଜାଣିଛନ୍ତି ପତ୍ର ଲେଖିବା କିଛି କଷ୍ଟ କାମ ନୁହଁ। ବ୍ୟକ୍ତିଗତ ପତ୍ର, ବ୍ୟବସାୟିକ ପତ୍ର, ୟା ଭିତରୁ ଗୋଟାଏ କ'ଣ ପଡ଼ିବ, ହେଲା। ଆପଣ ବ୍ୟକ୍ତିଗତ ପତ୍ର ଅରେ ବ୍ୟବସାୟିକ ପତ୍ର ଦେଖିକି ପଡ଼ିଥିବ। ତ ଯଦି ଏମିତି ପଡ଼ିଲା, ଆପଣ ଡାଇରେକ୍ଟଲି ବ୍ୟକ୍ତିଗତ ପତ୍ର ଲେଖିଦେଇ ଆସିବେ। ବ୍ୟକ୍ତିଗତ ପତ୍ର ମାନେ କ'ଣ? ଆପଣଙ୍କ ସାଙ୍ଗସାଥି, ଭାଇ ଭଉଣୀ, ବାପା ମା, ଏଇଭଳିଆ ଯେଉଁ ଙ୍କ ପାଖକୁ ପତ୍ର ଲେଖିବାଟାକୁ ବ୍ୟକ୍ତିଗତ ପତ୍ର ବୋଲି କୁହାଯାଏ। ଓକେ, ତ ଏଇଟା ଲେଖିଦେଇ ପଳେଇ ଆସିବେ ଯଦି ପଡ଼ିଲା ପତ୍ର, ହେଲା। ପତ୍ର ଲେଖିବା ତ ଆପଣ ଜାଣିଛନ୍ତି, +2 ଟାଇମ୍ରେ ଆପଣ ପତ୍ର ଲେଖି ଲେଖି ଆସୁଛନ୍ତି। ଆଉ ଯଦି ବି କାହାର ମନେ ନାହିଁ ପତ୍ର ଲିଖନ କି କ'ଣ, ଆପଣ ଯାଆନ୍ତୁ, ଆପଣ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ +2 ବୋର୍ଡ଼ ଏକ୍ଜାମ୍ 2025 ପତ୍ର ଲିଖନ ବାଇ ସ୍ମାର୍ଟ ଷ୍ଟଡି ୱିଥ୍ ସୁବ୍ରତ, ଇଜିଲି ଆପଣମାନେ ପାଇଯାଇପାରିବେ। ମୁଁ ପତ୍ର ଲିଖନ ପିଲାମାନଙ୍କର ଡିସ୍କସନ୍ କରେଇଛି +2 ପିଲାମାନଙ୍କର। ଆପଣଙ୍କର ବି ସେଠୁ ଗୋଟେ ଦୁଇଟା କ୍ଲାସ୍ ଦେଖିଦେଲେ ଟିକେ ମନେ ପଡ଼ିଯିବ। ମନେ ପଡ଼ିବାର ଅଛି ପିଲାମାନେ, ଆଉ କିଛି ନାହିଁ, ଜଷ୍ଟ ଟିକେ ମନେ ପଡ଼ିଗଲେ ହେଲା। ବାସ୍, ଇଏ ରହିଲା ଆପଣଙ୍କ 13ଟା କ୍ୱେଶ୍ଚିନ୍। ୟା ଭିତରୁ ଆପଣଙ୍କୁ ଯଦି ମୁଁ କହିବି ବେଶୀ ବେଶୀ ଇମ୍ପୋର୍ଟାଣ୍ଟ କେଉଁଟା ନିହାତି ପଡ଼ିଲା ଭଳିଆ କ୍ୱେଶ୍ଚିନ୍ ଅଛି, ତାହେଲେ ସିଏ ହେଉଛି ଶବ୍ଦର ସଂଜ୍ଞା, ସ୍ୱରୂପ ଆଉ ଶୁଦ୍ଧ ଶବ୍ଦ ଗଠନର ଯେଉଁ ରହିଛି ଆପଣଙ୍କର ଶୁଦ୍ଧତା ବର୍ଣ୍ଣନା କର, ଏଇଟା ନିହାତି ଭାବରେ ଦେଖିବେ। ତାପରେ ମାନେ ମୁଁ କହୁଛି ଏଇ ଯେଉଁ 13ଟା ଯାକ କ୍ୱେଶ୍ଚିନ୍ ଦେଲି ସବୁତିକ ଦେଖିବା ପାଇଁ, ବଟ୍ ଯେଉଁମାନଙ୍କ ପାଖେ ସମୟ ବହୁତ କମ୍, ସେମାନେ କିଛି ବି ପଢ଼ିନାହାନ୍ତି, ସେମାନେ ଭାବୁଛନ୍ତି କି ନାଇଁ ଆମେ କେମିତି ଅଳ୍ପ କି ପଢ଼ି ଦେଇ ପଳେଇବୁ, ତ ସେମାନଙ୍କ ପାଇଁ ମୁଁ ମାନେ ବାଛିକି କହୁଛି ଏଇଟା ଅଧିକ ଅଧିକ ସିଲେକ୍ସନ୍ ଅଛି। ବଟ୍ ସମସ୍ତଙ୍କୁ ମୁଁ କହିବି ଏଇ 13ଟା ଯାକ କ୍ୱେଶ୍ଚିନ୍ ହିଁ ପଢ଼ିକି ଯାଆନ୍ତୁ, କାହିଁକିନା 13ଟା ଯାକ କ୍ୱେଶ୍ଚିନ୍ ପଢ଼ିଗଲେ ଆପଣ ପୁରା ସେଫ୍ ଜୋନ୍ରେ ରହିବେ, ଠିକ୍ ଅଛି। ଫିର୍ ବି ଯଦି ଆପଣ କହିବେ କେଉଁଟା ଗୋଟେ ବେଶୀ ଇମ୍ପୋର୍ଟାଣ୍ଟ ଅଛି, ତ ମୁଁ ସେଇଟା କହିଦେଉଛି। ଫାର୍ଷ୍ଟ କ୍ୱେଶ୍ଚିନ୍, ଶବ୍ଦର ସଂଜ୍ଞା, ସ୍ୱରୂପ ଆଉ ତାର ଶୁଦ୍ଧ ଶବ୍ଦର ବର୍ଣ୍ଣନା କର, ଏଇଟା ଯେଉଁଟା ରହିଲା, ଏଇଟା ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି, ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ। ଦେନ୍ ଆଉ କିଛି ଆପଣଙ୍କ ଦରକାର ନାହିଁ। ଆପଣଙ୍କର ଏଇଠି ଆସନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବାକ୍ୟ ଗଠନର ରୀତି ଆଉ ପ୍ରକାର। ଏଇଟା ଲାଗୁଛି 100% ପଡ଼ିଲା ଭଳିଆ, ଏଇଟା 100% ପଡ଼ିଲା ଭଳିଆ ଲାଗୁଛି। ତେଣୁ ୟାକୁ ଭଲସେ ପଢ଼ିବେ, ୟାକୁ କେହି ବି ସ୍କିପ୍ କରିବେନି। ତାପରେ ଆପଣଙ୍କର ପତ୍ର ଲିଖନ ଉପରେ ମୁଁ କହିଲି, ତ ଏଇ ତିନିଟା ଯେଉଁ କହିଲି ଆପଣଙ୍କର ପତ୍ର ଲିଖନ ଉପରେ, ଏଇ ତିନିଟା ଭିତରୁ କେଉଁଟା ବି ଆସିପାରେ। ପତ୍ର ଲିଖନ ଯେକୌଣସି ଦୁଇଟା ଜିନିଷ ପଚାରିପାରେ, ମାନେ ସ୍ୱରୂପ ସହିତ ପରିସର ପଚାରିପାରିବେ, ବା ଆପଣଙ୍କର ଉପାଦାନ ସହିତ ପ୍ରକାରଭେଦ ପଚାରିପାରେ, ବା ଆପଣଙ୍କର ଉପଯୋଗିତା ସହିତ ତାର ଶୈଳୀ ପଚାରିପାରେ, କିମ୍ବା ତା'ର ସାବଧାନତା ସହିତ ଆପଣଙ୍କୁ ସ୍ୱରୂପ ପଚାରିପାରେ। ମାନେ ଏଇତକ ଜିନିଷ ହିଁ ପଚାରିବ ପତ୍ର ଲିଖନରେ। ଏଇତକ ଜିନିଷ 1, 2, 3, 4, 5, 6, 7, ଏଇ ଯେଉଁ ସାତଟା ଜିନିଷ ରହିଲା ପତ୍ର ଲିଖନରେ, ଏଇତକ ଆପଣ ପଢ଼ିବାକୁ ହିଁ ପଡ଼ିବ। କେଉଁଟା ପକାଇବେ ଆମେ କହିପାରିବାନି, କାରଣ ସବୁ ଅଲଗା, ମାନେ ସବୁ ୟୁନିଭର୍ସିଟିର ଅଲଗା ଅଲଗା ପଡ଼ିବ। ତେଣୁ କହିହେବନି ଯେ କେଉଁଟା ପଡ଼ିବ। ତେଣୁ ଆପଣ ଏଇ ସାତଟା ଜିନିଷ ଭଲରେ ପଢ଼ି ଦେଇଥିବେ ପତ୍ର ଲିଖନର। ଗଲା। ତାପରେ ଆପଣଙ୍କ ସ୍ତମ୍ଭ ରଚନାରେ ମୁଁ ଯେମିତି କହିଲି, ସ୍ତମ୍ଭ ରଚନାର ଏଇଟା ତ ଗୋଟେ କ୍ୱେଶ୍ଚନ୍ ନିହାତି ଇମ୍ପୋର୍ଟାଣ୍ଟ ରହିବ, ସ୍ତମ୍ଭ ରଚନାର ସ୍ୱରୂପ ଆଉ ପ୍ରକାରଭେଦ। ତାପରେ ଆପଣଙ୍କର ଫିଚରର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ, ବୁଝିଲା? ବିଜ୍ଞାପନର ପରିବେଶ, ପରିସର, ପ୍ରକାରଭେଦ, ଏତିକି ଆପଣଙ୍କୁ ପଢ଼ିବାକୁ ପଡ଼ିବ। ବୈଶିଷ୍ଟ୍ୟ, ଲକ୍ଷଣ ମେ ବି ନ ପଡ଼ିପାରେ ଆପଣ, କିନ୍ତୁ ଏତକ ପଢ଼ିବାକୁ ପଡ଼ିବ, ବୁଝିଲା? ଆଉ ରହିଲା ପତ୍ର, ଛାଡ଼ି ଦିଅନ୍ତୁ। ପତ୍ର ତ ମୁଁ ଏତେ ସିଲେକ୍ସନ୍ ଦେଉନି। ଯେତିକି ଆପଣଙ୍କୁ କହିଲି, ଫାଇନାଲ୍ ସିଲେକ୍ସନ୍ ଯେତିକି କ୍ୱେଶ୍ଚିନ୍ ଗୁଡ଼ା କହିଲି, ମାନେ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ, ଠିକ୍ ଅଛି। ଆଉ କଥା ହେଲା, ଆପଣ ଯଦି ଏପର୍ଯ୍ୟନ୍ତ କିଛି ପଢ଼ିନାହାନ୍ତି, କ'ଣ କରିବେ? ଦେଖନ୍ତୁ, ଯଦି ଆପଣ ଏଇ ଛଡ଼ା କିଛି ବି ପଢ଼ିନାହାନ୍ତି, ମୋ ମତରେ ଆପଣ ଏଇ ଲଙ୍ଗ କ୍ୱେଶ୍ଚିନ୍କୁ ହିଁ ପଢ଼ିକି ଯାଆନ୍ତୁ। ଏଇ ଲଙ୍ଗ କ୍ୱେଶ୍ଚିନ୍କୁ ପଢ଼ିକି ଯାଆନ୍ତୁ ୱିଥ୍ 2 ମାର୍କର ଯେଉଁ ମାରାଥନ୍ କ୍ଲାସ୍ କରିଥିଲି, ତାକୁ ଥରେ ଦେଖିକି ଯାଆନ୍ତୁ। ବାସ୍, ଏତିକି ଯଦି ଗୋଟେ ପିଲା କରିଦେଇକି ଯାଉଛି ଭାରି, ସେ ଇଜିଲି ସେ ଯେଉଁ 100 ମାର୍କର ଏକ୍ଜାମ୍ ପେପର୍ ଇଜିଲି ସେ ସେଥିରୁ 70 ମାର୍କ ଇଜିଲି ନେଇଆସିବ। 60ରୁ 70 ମାର୍କ ଇଜିଲି ନେଇକି ଆସିବ। କେତେରେ 25 ପେଜ୍ ଖଣ୍ଡେ ଲେଖିବାକୁ ପଡ଼ିବ। 25 ପ୍ଲସ୍ ପେଜ୍ ଲେଖିବେ, 60ରୁ 70 ମାର୍କ ଆପଣ ଇଜିଲି ସ୍କୋର୍ କରିପାରିବେ। ଯଦି କିଛି ବି ପଢ଼ିନାହାନ୍ତି ତାହେଲେ ହେଇପାରିବ। କାହିଁକି ନା ଲଙ୍ଗ କ୍ୱେଶ୍ଚିନ୍ ପଢ଼ିବା ଭିତରେ ଆପଣଙ୍କର ବହୁତ ଜିନିଷ କଭର ହେଇଯାଉଛି। ଲଙ୍ଗ କ୍ୱେଶ୍ଚିନ୍ ପଢ଼ିବା ଭିତରେ ବହୁତ ଜିନିଷ କଭର ହେଇଯାଉଛି। ତେଣୁ ଆପଣ ଟେନସନ୍ ନେବା ହିଁ ନାହିଁ। ଆଉ ରହିଲା ସ୍ପିଡ଼ ପ୍ରାକ୍ଟିସ୍, ଯଦି ହେବ ମର୍ଣ୍ଣିଂରେ ମୁଁ ଆପଣଙ୍କର କରିଦେଉଛି। ସ୍ପିଡ଼ ପ୍ରାକ୍ଟିସ୍ରେ ଆପଣଙ୍କର 1 ମାର୍କ ଗୁଡ଼ା ବହୁତ ଗୁଡ଼ିଏ ଡିସ୍କସନ୍ କରିଦେବି। ସରିଲା। 2 ମାର୍କ ତ ମାରାଥନ୍ ହେଇଯାଇଛି, 1 ମାର୍କ ସ୍ପିଡ଼ ପ୍ରାକ୍ଟିସ୍ ଡିସ୍କସନ୍ ହେଇଯିବ। ତାପରେ ଲଙ୍ଗ କ୍ୱେଶ୍ଚିନ୍ ଆପଣଙ୍କୁ ମୁଁ କହିଦେଲି, ତା ସହିତ 5 ମାର୍କ ଆପଣଙ୍କୁ କହିଲି, ଯାଇକି ପ୍ଲେ ଲିଷ୍ଟରୁ ଦେଖିନେବେ, ଠିକ୍ ଅଛି। କହିଲି କି ଯଦି ଆପଣ କିଛି ପଢ଼ିନାହାନ୍ତି ଏପର୍ଯ୍ୟନ୍ତ, ସେମାନେ ଜମା ବି ପିଲାମାନେ ଭାବନ୍ତୁନି କି ନାଇଁ, ଆମେ ମାର୍କ ରଖିପାରିବୁନି, ଆମର ବ୍ୟାକ୍ ଲାଗିଯିବ ଏଇ ଓଡ଼ିଆରେ। ବିଲକୁଲ ଏଇ ଓଡ଼ିଆରେ ବ୍ୟାକ୍ ଲାଗିବନି। କାହାର ବି ଏଇ ଓଡ଼ିଆରେ ବ୍ୟାକ୍ ଲାଗିବାକୁ ହିଁ ମୁଁ ଦେବିନି। ଆପଣ ଖାଲି ଏତିକି ଫଲୋ କରନ୍ତୁ ଯେ 1 ମାର୍କ ଆପଣ ମାରାଥନ୍ କ୍ଲାସ୍, ଯେଉଁ ଆପଣଙ୍କର ଇଏ ଯେଉଁ କ୍ଲାସ୍ ହେବ ସ୍ପିଡ଼ ପ୍ରାକ୍ଟିସ୍, ସେଟା ଦେଖିଦେବେ, ଛାଡ଼ନ୍ତୁ 1 ମାର୍କ କଥା। 2 ମାର୍କ ଆପଣଙ୍କର ମାରାଥନ୍ କ୍ଲାସ୍ ଦେଖିନେବେ, ସେଟା ଛାଡ଼ି ଦିଅନ୍ତୁ। ମେନ୍ କଥା ହେଉଛି ଆପଣଙ୍କର ଏଇ ଲଙ୍ଗ କ୍ୱେଶ୍ଚିନ୍ କହିଛି, ଲଙ୍ଗ କ୍ୱେଶ୍ଚିନ୍ ଉପରେ ନିହାତି ଫୋକସ୍ କରିବେ। ଏଇ ଯେତିକି ଲଙ୍ଗ କ୍ୱେଶ୍ଚିନ୍ ଦେଲି, ୟାର ଆନ୍ସର୍ ନିହାତି ଭାବରେ ଘୋଷି ପକାନ୍ତୁ ବା ମନେ ରଖି ପକାନ୍ତୁ। ଯେମିତି ହେଲେ କାଲି ଲେଖିବାର ଅଛି ଆପଣଙ୍କୁ, ହେଲା। କେଉଁଠୁ ଘୋଷିବେ, କେଉଁଠୁ ଦେଖିବେ, ଆନ୍ସର୍ ଆପଣଙ୍କର ଅଛି ଯେଉଁଟାକି ଏଇ ଓଡ଼ିଆ ପ୍ଲେ ଲିଷ୍ଟରେ, ଆପଣ ସ୍କ୍ରିନସଟ୍ ମାରିକି ନେଇପାରିବେ, ଠିକ୍ ଅଛି। ତ ଆଜିର କ୍ଲାସ୍କୁ ପିଲାମାନେ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ରହିବ ଆଣ୍ଡ ଏକ୍ଜାମ୍ ପାଇଁ ଆପଣଙ୍କର ନିହାତି ଭାବରେ ଏତିକି ଯଦି ପଢ଼ି ଦେଉଛନ୍ତି, କଭର୍ ହେଇଗଲା, ଆଉ କିଛି ଦରକାର ନାହିଁ। ଏତିକି ଟିପ୍ସ ଆଣ୍ଡ ଟ୍ରିକ୍ସ ଆପଣଙ୍କର ରହିଲା। 25 ପେଜ୍ ପ୍ଲସ୍ ଲେଖିବେ, ମାର୍କ ବିଲକୁଲ କଟିବ ନାହିଁ, ଠିକ୍ ଅଛି। ତ ଚାଲନ୍ତୁ, ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। Till then, tata, love you all and all the best for your exam.